ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଏଗ୍ ଲବାବିଦାର। ଏଇ ରେସିପିଟି ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଚୁନ ଚୁନ କରି କାଟିକି ନେଇଛି, ଅଦା ଆଉ ରସୁଣ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ଆଉ ଗୋଟା ମସଲାରେ ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ଏଥିରେ 2 ଚାମଚ ତେଲ ଦେଇଛି। ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ଦେଇଦେଇଛି। ଗୋଟା ମସଲା ଟିକେ ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା। ମୁଁ ଏଠି 2ଟା ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ କରି ଗୋଳେଇ ନେଇଛି। ଏବେ ଆମେ ଛାଡ଼ିଦେବା ଗୋଲ୍ଡେନ୍ କଲର୍ ହେଲା ଯାକେ। ଏବେ ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଯେଉଁ ଅଦା ରସୁଣ ରଖିଥିଲି ତାକୁ ପେଷ୍ଟ ବନେଇ ନେଇଛି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାକୁ ଅଦା ରସୁଣ ଭଲ ଭାବରେ କଷି ହେଲା ଯାକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଅଦା ରସୁଣ ବି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଗୋଟେ ଟମାଟୋ ନେଇଥିଲି, ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ ଥରେ। ଏବେ ଦେଖନ୍ତୁ, ଟମାଟୋ ବି ଅଳ୍ପ ଅଳ୍ପ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ ଏବେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଏବେ ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଅଧା ଦେଖି ଛାଡ଼ିଦେବେ, ତାହେଲେ ଆପଣ ଜାଣିପାରିବେନି ରେସିପିଟି କେମିତି ହେଉଛି। ଏବେ ଆମେ ଛାଡ଼ିଦେବା ମସଲା ଟିକେ କଷି ହେବା ପାଇଁ। ଏବେ ଦେଖନ୍ତୁ, ଏଠି ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ କରିକି ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଆଉ 2 ମିନିଟ୍ ଛାଡ଼ିଦେବା ତାକୁ। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ମସଲା ପୁରା କଷି ହେଇଯାଇଛି। ଏଠି ମୁଁ କାଜୁ ପେଷ୍ଟ ନେଇଛି। କାଜୁ ପେଷ୍ଟଟା ଦେଲେ ଭଲ ଟେଷ୍ଟ ଲାଗିବ, ସେଥିପାଇଁ କାଜୁ ପେଷ୍ଟ ଟିକେ ଦେଇଦେବା। ଏଠି 8ରୁ 10ଟା କାଜୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ପେଷ୍ଟ ଦେଇଦେଇକି ତାକୁ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି ଆଉ ଯେଉଁ କାଜୁ ପେଷ୍ଟ ଦେଇଥିଲେ ସେଇଟା ବି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ କେମିତି ପୁରା ତେଲ ବାହାରିଛି। ଏବେ ଆଉ ଥରେ ଆମେ ଟିକେ ଗୋଳେଇ ନେବା। ଆପଣ କାଜୁ ପେଷ୍ଟଟା ନିଶ୍ଚିନ୍ତ ଦେବେ, ଦେଲେ ତାର ଗୋଟେ ଅଲଗା ଟେଷ୍ଟ ଥାଏ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି। ଏବେ ଆମେ କିଛି ଗୁଣ୍ଡ ମସଲା ଦେବା। ଏଠି ମୁଁ କିଛି ଚିକେନ୍ ମସଲା ନେଇଛି, ତାକୁ ଦେଇଦେବା। ଆଉ ଗରମ ମସଲା ନେଇଛି, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଗରମ ମସଲା ଦେଇଛି। ଦେଇକି ଆମେ ତାକୁ ଭଲ କରିକି ମିକ୍ସ କରିଦେବା ଆଉ ଥରେ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଯେତିକି ଝୋଳ କରିବା ସେଇ ଅନୁସାରେ ପାଣି ଦେବା। ବେଶୀ ପାଣି ଜମା ବି ଦେବେନି। ଯେତିକି ଆମର, ଆପଣ ଯେତିକି କ୍ୱାଣ୍ଟିଟିରେ ଝୋଳ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ବେଶୀ ପାଣି ଜମା ବି ଦେବେନି। ଆଉ ଆମେ ପାଣିକି ଭଲ ଭାବରେ ଟିକେ ଗୋଳେଇ ନେବା ମସଲା ସାଥିରେ, ଯେମିତି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଏଠି ଆମେ ଯେଉଁ ପାଣି ଦେଇଥିଲେ ସେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇକି ତାକୁ ଟିକେ ଆମେ ଗୋଳେଇ ନେବା, କାହିଁକିନା ଆମେ ଯେତେବେଳେ ଅଣ୍ଡାଟା ଦେବା ତାପରେ ଆମେ ତାକୁ ଜମା ବି ମିକ୍ସ କରିପାରିବାନି, ସେଥିପାଇଁ ଆଗୁଆ ସବୁ ଦେଇଦେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଏଠି ଫୁଟି ଆସିଲାଣି ତରକାରୀ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଅଣ୍ଡା ନେଇଯାଇଛି। ତାକୁ ଏମିତି ହାଲକା ହାତରେ ଆସ୍ତେ ଧୀରେ ଧୀରେ କରିକି ତାକୁ ଦେଇଦେବା। ଏବେ ଏଠି ମୁଁ 4ଟା ଅଣ୍ଡାର ଟୋଟାଲ୍ ନେଇଛି। ଏବେ ଦେଖନ୍ତୁ, ଏବେ ଆଉ ଗୋଟେ ଅଣ୍ଡା ନେଉଛି। ଏପରି ହାଲକା ହାତରେ ତାକୁ ପକାଇବେ। ଏବେ।
ଏବେ ମୁଁ ଆଉ ଗୋଟେ ଅଣ୍ଡା ନେଇଛି। ଟୋଟାଲ୍ ମୁଁ ଏଠି ଚାରିଟା ଅଣ୍ଡା ନେଇଛି। ଧୀରେ ଧୀରେ ପୁରା ଦେବେ, ସ୍ପିଡ଼ରେ ଦେଲେ ନହେଲେ ଏପଟ ସେପଟ ହେଇକି ଅଣ୍ଡା ମିକ୍ସ ହେଇଯିବ ଆଉ ଜଣା ପଡ଼ିବନି। ଏବେ ଦେଖନ୍ତୁ, ମୁଁ ଏଠି ଚାରିଟି ଯାକ ଅଣ୍ଡା ଦେଇଦେଇଛି। ଆଉ ଗ୍ୟାସ୍ର ଜାଳ ଏଠି ପୁରା ସିମ୍ରେ ରଖିବା, ଜମା ବି ହାଇ କରିବାନି। ହାଇ କଲେ ମସଲା ଆମର ପୋଡ଼ିଯିବ ଆଉ ଅଣ୍ଡା ସିଝିବନି। ଏବେ ଆମେ ଏଥିରେ କିଛି ସ୍ୱାଦ ଦେବା ପାଇଁ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଗୋଲମରିଚ ଦେବେ, ବେଶୀ ଜମା ଦେବେନି। ଏବେ ଆଉ ଅଳ୍ପ ଟିକେ ଉପରେ ଧନିଆ ପତ୍ର ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ 2 ମିନିଟ୍ ପରେ ଦେଖୁଛି। ଏବେ ଦେଖନ୍ତୁ, ଏଠି ଅଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି, ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଏପରି ଦେଖାଉଛି। ଦେଖନ୍ତୁ, ସବୁ ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। 5ରୁ 10 ମିନିଟ୍ ଲାଗେ, ବେଶୀ ସମୟ ଲାଗେନି। ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖନ୍ତୁ, ଏଠି ଅଣ୍ଡା ବା ଏଗ୍ ଲବାବିଦାର ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଏଗ୍ ଲବାବିଦାର କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରି ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।